ଡିଫେନ୍ସ ପରେ ପାକିସ୍ତାନର ସିମ୍ପାଥି ଗେମ୍। ଅପରେସନ ସିନ୍ଦୁର ଏବଂ ଏହାର ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ପାକିସ୍ତାନ ଉପରେ ଭାରତ ପକ୍ଷରୁ ଘନା ଘନା ଆକ୍ରମଣ କରାଗଲା, ପାକିସ୍ତାନର ସମସ୍ତ ଆକ୍ରମଣ ଉଦ୍ୟମକୁ ଫେଲ୍ କରାଗଲା, ଇଏ ତମାମ ବିଷୟକୁ ନେଇ ଦୀର୍ଘ ଦିନ ଧରି ମାନି ନ ଆସୁଥିବା ପାକିସ୍ତାନ ଶେଷରେ ସତ ମାନିଛି ବା ବୋଲ ମାନିଛି ବୋଲି କୁହାଯାଇପାରିବ। କାରଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତର ଇଏ ଘଟଣାବଳୀକୁ ଦେଖିବାକୁ ଯିବା, ଯେତେବେଳେ ବି ଭାରତ ପକ୍ଷରୁ ଯେଉଁ ଯେଉଁ ସ୍ଥାନରେ ଆକ୍ରମଣ କରାଯିବାକୁ ନେଇ ଦାବି କରାଯାଉଥିଲା, ଇଏ ସମସ୍ତ କଥାକୁ ପ୍ରଥମତଃ ଏଡ଼ାଇ ଚାଲିଥିଲା ପାକିସ୍ତାନ। ପରବର୍ତ୍ତୀ ସମୟରେ ଆଉ ଏକ ଗେମ୍ ଦେଖିବାକୁ ମିଳିଲା, ଯେତେବେଳେ କି ଆଟାକ୍ କରିବା କଥା ବି କହୁଥିଲା ପାକିସ୍ତାନ ଯେ କି ଆମେ ଭାରତର ଏତେ ଗୁଡ଼ିଏ ରାଫେଲକୁ ଖସାଇଛୁ, ଭାରତର ଏତେ ଜଣ ସୈନିକ ଆମ ପାଖରେ ବନ୍ଦୀ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପ୍ରକୃତରେ ସତ ମାନିବାକୁ ପ୍ରସ୍ତୁତ ହୋଇଛି ପାକିସ୍ତାନ ବୋଲି କୁହାଯାଇପାରିବ। କାରଣ ବର୍ତ୍ତମାନ ସମୟରେ କିଛି ଖବର ସାମ୍ନାକୁ ଆସୁଛି ବା କିଛି ରିପୋର୍ଟ ସାମ୍ନାକୁ ଆସୁଛି, ଯାହାକି ପାକିସ୍ତାନର ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ପରିବେଷଣ କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବେ ଏକଥା ଉଲ୍ଲେଖ ରହିଛି ଯେ 11ଟି ନୁହଁ, ପାକିସ୍ତାନର 19ଟି ଆଡ୍ଡାକୁ ଧ୍ବଂସ କରିଛି ଭାରତ। ଯେତେବେଳେ ଅପରେସନ ସିନ୍ଦୁର କରାଯାଇଥିଲା, ଯେଉଁ ଯେଉଁ ଆତଙ୍କୀ ଆଡ୍ଡାକୁ ଭାରତ ଟାର୍ଗେଟ କରିଥିଲା, ଇଏ ସୂଚନା ସାମ୍ନାକୁ ଆସିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପାକିସ୍ତାନର ଆକ୍ରମଣର ଜବାବୀ ହମଲା କରାଯାଇଥିଲା ଭାରତ ପକ୍ଷରୁ, ସେତେବେଳେ ମଧ୍ୟ କେଉଁ 11ଟି ଏୟାରବେସ୍ ପାକିସ୍ତାନର ରହିଛି, ଯାହାକୁ କି ଭାରତ ଟାର୍ଗେଟ କରିଛି ଏବଂ ସମ୍ପୂର୍ଣ୍ଣ ଭାବେ ଧ୍ବଂସ କରିଦେଇଛି, ଇଏ ଦାବି କରିଥିଲେ ଭାରତ। କିନ୍ତୁ ଇଏ ସମସ୍ତ ଦାବିକୁ କୋଉଠି ନା କୋଉଠି ଏଡ଼ାଇ ଯାଇଥିଲା ପାକିସ୍ତାନ, ମାନିବାକୁ ରାଜି ହୋଇନଥିଲା। ତେବେ ସେ ଅରାଜିରୁ ବର୍ତ୍ତମାନ ସମୟରେ ଯୋଉ ଡିଫେନ୍ସ କରାଯାଉଥିଲା ଯେ ଭାରତ ଆମର କିଛି କ୍ଷତି କରିନାହିଁ, ସେ ଡିଫେନ୍ସରୁ ବର୍ତ୍ତମାନ ସମୟରେ ସିମ୍ପାଥି ଆଡ଼କୁ ଢଳୁଛି ପାକିସ୍ତାନ। କାରଣ ବର୍ତ୍ତମାନ ପାକିସ୍ତାନ ସରକାରଙ୍କ ପକ୍ଷରୁ ଇଏ ରିପୋର୍ଟ ପ୍ରକାଶ କରାଯାଇଛି, ଯେଉଁଥିରେ ପ୍ରକୃତରେ ପାକିସ୍ତାନର କେଉଁ କେଉଁ ଆଡ୍ଡା ଉପରେ ଭାରତ ପକ୍ଷରୁ ଆକ୍ରମଣ କରାଯାଇଛି ତାର ଏକ ସୂଚନା ଦିଆଯାଇଛି, ତାର ଏକ ଲିଷ୍ଟ ସାମ୍ନାକୁ ଆସିଛି, ଯେଉଁଥିରେ 11 ନୁହେଁ, ପ୍ରକୃତରେ 19ଟି ଆଡ୍ଡାକୁ ଧ୍ବଂସ କରାଯାଇଥିବା କଥା କୁହାଯାଉଛି। ଏବଂ ସେ 19 ଆଡ୍ଡା ଭିତରେ ଯେଉଁ 8ଟି ନୂଆ ସ୍ଥାନର କଥା କୁହାଯାଉଛି ପାକିସ୍ତାନ ପକ୍ଷରୁ, ସେଥିରେ ସାମିଲ ରହିଛି ପଞ୍ଜାବ, ସିନ୍ଧ ପ୍ରଦେଶ ଏବଂ ହାଇଦ୍ରାବାଦ। ପାକିସ୍ତାନର ଯେତେକ ହାଇ ପ୍ରୋଫାଇଲ ଏରିଆ ବା ଯେତେକ ସବୁଠାରୁ ସୁରକ୍ଷିତ ଏରିଆ ଭାବେ ଜଣାଯାଇଥାଏ, ସୁରକ୍ଷିତ ଅଞ୍ଚଳ ଭାବେ ଜଣାଯାଇଥାଏ, ତାକୁ ବି ଭାରତ ଟାର୍ଗେଟ କରିଛି ଏବଂ ଧ୍ବଂସ କରିଛି, ଏକଥା ଇଏ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏ ରିପୋର୍ଟକୁ ଅପରେସନ ବୁନିୟାନ ଉନ୍ ମରସୁସ ନାଁରେ ପାକିସ୍ତାନ ସରକାରଙ୍କ ପକ୍ଷରୁ ପରିବେଷଣ କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଭାରତ ପକ୍ଷରୁ କେଉଁ 19ଟି ଆଡ୍ଡାରେ ଆକ୍ରମଣ କରାଗଲା, କେତେ ମାତ୍ରାରେ କ୍ଷତି କରାଗଲା, ଇଏ ତମାମ ସୂଚନା ଦିଆଯାଇଛି। ତେବେ ପ୍ରକୃତରେ ଇଏ ଅପରେସନର ଏତେ ଦିନ ପରେ ବର୍ତ୍ତମାନ ଇଏ ରିପୋର୍ଟ ପ୍ରକାଶ କରିବାର ଏବଂ ସତ ମାନିବା ପଛର କାରଣ କ'ଣ ହୋଇଥାଇପାରେ, ଏକ ପ୍ରକାର ଆଲୋଚନା ଆରମ୍ଭ ହୋଇଛି। ସମଗ୍ର ବିଶ୍ୱ ସ୍ତରରେ ଇଏ କଥା ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି ଯେ ହୁଏତ ଆକ୍ରମଣରେ ଘାଇଲା ହେବା ପରେ ବର୍ତ୍ତମାନ ସିମ୍ପାଥି ହାସଲ କରିବା ପାଇଁ ଇଏ ପାକିସ୍ତାନର ଏକ ଚାଲ। ସମଗ୍ର ବିଶ୍ୱ ଶକ୍ତିଙ୍କ ନିକଟରେ ଯେତେବେଳେ ଭାରତର ସଂସଦମାନେ ବା ଭାରତର ସାଂସଦମାନେ ପାକିସ୍ତାନର ମୁଖା ଖୋଲି ସାରିଛନ୍ତି, ସେତେବେଳେ ଭାରତ ଆକ୍ରମଣରେ କେତେ କ୍ଷୟକ୍ଷତି ହୋଇଛି, କେତେ କ୍ଷତିଗ୍ରସ୍ତ ହୋଇଛି ପାକିସ୍ତାନ, ଇଏ ତମାମ ବିଷୟକୁ ନେଇ ଏକ ପ୍ରକାର ସିମ୍ପାଥି, ଏକ ପ୍ରକାର ସମବେଦନା ହାସଲ କରିବାକୁ ପାକିସ୍ତାନର ଇଏ ଏକ ନୂଆ ଚାଲ ବୋଲି ଜୋରସୋରରେ ଆଲୋଚନା ଚାଲିଛି।